ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପୋଲିସ କାହା ଇଙ୍ଗିତରେ କାର୍ଯ୍ୟ କରୁଛି, ଲୋକେ ପାଉନାହାନ୍ତି ନ୍ୟାୟ। ଗାଁ ଗାଁରେ ଗଣ୍ଡଗୋଳ ହେଉଥିବା ବେଳେ କୋଉଠି ଜମି ହଡପ ଘଟଣା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗୁରୁଡିଝାଟିଆ ଥାନା ପାଇକରାପୁର ଗ୍ରାମରେ। ଜଣେ ବ୍ୟକ୍ତିଙ୍କ ଜମିକୁ ଅନ୍ୟ ଜଣେ ମାଡ଼ି ବସି ଆଠଗଡ଼ ତହସିଲ ଅଫିସରୁ ଦୁଇଟି ଲିଗେଲ ହାୟର ସାର୍ଟିଫିକେଟ କାଢ଼ି ଜମି ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ପାଇକେରାପୁର ଗ୍ରାମବାସୀ। ଯେତେବେଳେ ଗ୍ରାମବାସୀ ପୋଲିସ ଠାରୁ ନ୍ୟାୟ ପାଇଲେ ନାହିଁ, ସେଠି ଉଦୟ ଲାବଣ୍ୟ ଚ୍ୟାନେଲ ନିକଟରେ ଅଭିଯୋଗ କରିଛନ୍ତି। କଣ କହୁଛନ୍ତି ଏହି ଯୁବକ, ଟିକେ ଶୁଣି ନିଅନ୍ତୁ।
ଦିଟା ଲିଗେଲ ହାତେଇ ଆମ ଜମି ଗୁଡାକୁ ସବୁ ବିକି ଦେଇଛି। ଆମେ ତା ପ୍ରତିବାଦରେ ତହସିଲଦାରଙ୍କୁ ଅଭିଯୋଗ କଲା ପରେ ବି ଆମ କଥା କିଛି ଶୁଣୁନାହାନ୍ତି। ଆଉ ଆମର ସେ ଯୋଡ଼ା ଯୋଡ଼ା ଲିଗେଲ ହିସାବରେ ସେ ଆମର ଯେତେ ସବୁ ଯାକ ଜମି ବିକି ଦେଇଛି। ଆମେ ଅଭିଯୋଗ କରିଥିଲୁ, ସାର୍ଙ୍କୁ ଲିଖିତ ଆକାରରେ ଜଣେଇଥିଲୁ। ଜଣେଇଲା ପରେ ବି ଆମକୁ କିଛି ସୁଫଳ ମିଳୁନାହିଁ।
ଖାଲି ସେତିକି ନୁହେଁ, ମହିଳାମାନଙ୍କୁ ମାଡ଼ ମାରି ରାସ୍ତାରେ ପିଟୁଥିବା ଫଟୋ ମଧ୍ୟ ଭାଇରାଲ ହୋଇଛି। ଗୁରୁଡିଝାଟିଆ ପୋଲିସ ନିକଟରେ ଅଭିଯୋଗ କଲେ ମଧ୍ୟ ଶାସକ ଦଳର କଥାରେ ପଡ଼ି ପୋଲିସ ଓଲଟା ଅଭିଯୋଗ କରି ସେହି ଲୋକମାନଙ୍କୁ ହଇରାଣ କରୁଛି। ଶୁଣନ୍ତୁ ସେମାନଙ୍କ ମୁହଁରୁ।
ନାଇଁ, ଆମ ଯାଆଙ୍କୁ ଯୋଉ ବାଡ଼େଇଲେ, ଆମେ ଯାଇକି ଅଭିଯୋଗ ଫାଣ୍ଡିରେ କଲୁ। ଫାଣ୍ଡି ସାର୍ ଶୁଣୁନାହାନ୍ତି ଜମା। କହୁଛନ୍ତି, ତମେ କ'ଣ ତାଙ୍କ ନାଁରେ ଅଭିଯୋଗ କରୁଛ, ଆମେ ତମ ଚପଲ ଛିଡ଼େଇ ଦେବୁ। ଦୌଡ଼ି ଦୌଡ଼ି ଥାନାକୁ ଆଉ ଶୋଧିକି କହିଲେ। ଆମେ ସେତିକିରେ ସାର୍ ରହିଛୁ, ଆଉ କ'ଣ କରିବୁ?
କଣ କହିବ ନ୍ୟାୟ ପାଇବା?
ବିନା କାରଣରେ ମୋ ସ୍ୱାମୀ କି ନେଇକି ବାନ୍ଧିକି ନେଇଗଲେ। କିଛି ତାଙ୍କ ନାଁରେ କିଛି ରିପୋର୍ଟ ଫିପୋର୍ଟ କିଛି ନଥିଲା। ବିନା କାରଣରେ ବାନ୍ଧିକି ନେଇକି 4 ଦିନ ହେଲା ଆରେଷ୍ଟ କରିକି ରଖିଲେ। ଘରକୁ ଆସିଥିଲେ, ସବୁ ଟେଷ୍ଟ ହେରିକା ସରିଥିଲେ, ତଥାପି ତାଙ୍କର ପଲିଟିକାଲ ପ୍ରେସର ପକେଇକି ଆଉ ଥରେ ରିଟର୍ନ ତାଙ୍କୁ ନେଇକିରି ଗୁରୁଡିଝାଟିଆ ଥାନାରେ ରଖିଲେ।
ଦୈତାରୀ ପ୍ରଧାନ ଗାଧେଇବା ଅବସ୍ଥାରେ ମୋତେ ବାଡ଼ା ବାଡ଼ା କରି ତଣ୍ଟି ଚିପି ଆତ୍ମହତ୍ୟା କରିବା ପାଇଁ ଧମକ ଦେଇ, ଆମେ ସେଥିପାଇଁ ଅଭିଯୋଗ କରିଥିଲୁ ଗୁରୁଡିଝାଟିଆ ଥାନା ଫାଣ୍ଡି, ମଞ୍ଚେଶ୍ୱର ଫାଣ୍ଡି। ସେଠି ପୋଲିସ ମାନେ ଆମ ବିରୁଦ୍ଧରେ କିଛି ଆକ୍ସନ ନ ନେଇ ଆମକୁ ଆରେଷ୍ଟ କରୁଛନ୍ତି। କିନ୍ତୁ ଆମକୁ ଯିଏ ଆତ୍ମହତ୍ୟା ପାଇଁ ଧମକ ଦେଇଛି, ତଣ୍ଟି ଚିପି ବାଡ଼େଇକି ମାରି ଧମକ ଦଉଛି, କିନ୍ତୁ ତା ପ୍ରତି କିଛି ଆକ୍ସନ ନେଉନାହାନ୍ତି କି ତାକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ ବି କରୁନାହାନ୍ତି। କିନ୍ତୁ ଆମ ପାଖରେ କିଛି ଧନ ବଳ ନାହିଁ, କିନ୍ତୁ ଅସ୍ତ୍ର ବଳ ନାହିଁ, କିଛି ବି ନାହିଁ। ସେଥିପାଇଁ ଆମକୁ ସବୁବେଳେ ନିଜର ଭାବିକି ଆମକୁ ସବୁଥିରେ ହଇରାଣ କରିବାରେ ବ୍ୟସ୍ତ। ପ୍ରଶାସନ ବି ଆମ କଥା ବୁଝିବାର ନାହିଁ କି ଗାଁର ସରପଞ୍ଚ ବି ଯିଏ ଆମକୁ ବି ସପୋର୍ଟ କରୁନାହାନ୍ତି କି ଆମର ପୋଲିସ ଆଉ ଭାଇମାନେ ସହଯୋଗୀ ମାନେ ସେମାନେ ବି ଆମକୁ ସପୋର୍ଟ କରୁନାହାନ୍ତି।
ଗୁରୁଡିଝାଟିଆ ପୋଲିସର ଏଭଳି ଆଚରଣକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଉଦୟଲାବଣ୍ୟ.com।